ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ମୁଁ ଯାହା କହୁଛି ତାହା ଠିକ୍ କି ଭୁଲ ଥରେ ଭାବିବେ। ସମସ୍ତ ଅଭିଭାବକ ଆଉ ପିଲାମାନଙ୍କୁ ମୋର ଅନୁରୋଧ, ଏଇ କଥାଟିକୁ ଟିକେ ଧ୍ୟାନରେ ରଖିବେ।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲରୁ। କଣ କରିଛନ୍ତି ସେମାନେ? A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ? D grade. ସଂସ୍କୃତରେ ଆମକୁ 90% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ଘୋଡ଼ା ବଜାର ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବ। Government power. ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ?
1% ପାଇଛି, କିନ୍ତୁ ମୁଁ କିଛି ଅଧିକା ଏକ୍ସପେକ୍ଟ କରିଥିଲି।
ଆଚ୍ଛା।
ମୁଁ ଭାବିଥିଲି ଏ ବର୍ଷ ପରୀକ୍ଷା ଦେଇନାହିଁ, କିନ୍ତୁ ଯାହା ମୁଁ ପରିଶ୍ରମ କରିଥିଲି ତା ଅପେକ୍ଷା ମୋତେ ଲାଗୁଛି ମୁଇଁ କମ୍ ପାଇଛି ହୁଏତ।
ଆଉ ପିତାମାତାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ତ ଭଲ ମାର୍କ ଆସିଛି। 97% ସିକ୍ୟୋର କରିଛି।
क्या बोला तूने?
97% ସିକ୍ୟୋର କରିଛି।
यही नहीं, अभी और सुनिए।
ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ।
राम, इनके हाथ में सोने का
ପିଲାମାନେ, କରୋନା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ ଏକ୍ଜାମ୍ ହେବ ନାହିଁ। ଯେଉଁମାନେ ତାଙ୍କର ରେଜଲ୍ଟରେ ସାଟିସ୍ଫାଏ ହେବେ ନାହିଁ, ସେମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ। ପିଲାମାନେ, ତୁମେ ତ ଜାଣିଛ ଏକ୍ଜାମ୍ର ରେଜଲ୍ଟ ନିହାତି ଟିକେ ଗଣ୍ଡଗୋଳ ହେବ। ଯାହା ହେଲେ ବି ତୁମେ କାହିଁକି ତୁମେ ପାଠ ସହିତ ଟଚ୍ ରହିଲନି? ତୁମେ ତ ଜାଣିଛ ଆମର ଏକ୍ଜାମ୍ରେ ଯଦି ତୁମର ରେଜଲ୍ଟରେ ଗଣ୍ଡଗୋଳ ହେବ, ତେବେ ତୁମେ ପାଠ ପଢ଼ିବା ଦରକାର, କଣ୍ଟିନ୍ୟୁ କରିବା ଦରକାର ଥିଲା ତୁମର। ତୁମେ ହେଉଛି ଷ୍ଟୁଡ଼େଣ୍ଟ, ତୁମେ ପାଠଟାକୁ କଣ୍ଟିନ୍ୟୁ କରିବା ଦରକାର। ତୁମେ ଯେଉଁ ବୁଲିଦେଲ, ଲାଭ କିଛି ହେଲାନି। ଏବେ ଯାଇକି ତୁମେ ସେଠି ଗଣ୍ଡଗୋଳ କରୁଛ, ସେମିତି କିଛି କଲେ ଲାଭ ହେବ ନାହିଁ। ତାପରେ ଯେ ସିଏ କହିଛି ଅଲରେଡ଼ି ହେଲା, ତାକୁ ଦୋଷ ଦେଇପାରିବା ନାହିଁ, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇପାରିବା ନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ସମସ୍ତ ଛୁଆକୁ ଯେଉଁ ଦୋଷ ଦେବା ବି ସେୟା ବି ଠିକ୍ ନୁହେଁ। କାହିଁକି ନା ଆମେ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆମେ ଏତେ ବଡ଼ ହେଇଛୁ। ଆଉ ତୁମକୁ ବି ଯେଉଁ ଟିଚର୍ ମାନେ ପଢ଼ାଉଛନ୍ତି ନା, ସେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଆସିକି ପଢ଼ାଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ଆସି ଛୁଆବେଳୁ ପଢ଼ି ସାରିଲା ପରେ ଆସିକି ତୁମକୁ ପଢ଼ାଉଛନ୍ତି। ଆଗରୁ ସେଇଭଳିଆ ପ୍ରାଇଭେଟ୍ ଫ୍ୟାସିଲିଟି ନଥିଲା। ଆଉ ମୁଁ ଏତିକି ଜାଣିଛି ପ୍ରାଇଭେଟ୍ ସ୍କୁଲ ବିଷୟରେ, ପ୍ରାଇଭେଟ୍ ସ୍କୁଲରେ ପାଠପଢ଼ା ହୁଏ ଅବଶ୍ୟ, କିନ୍ତୁ ସେଇଠି କୋଶ୍ଚେନ୍ ଖେଳ ବହୁତ ହୁଏ। ଏଟା ମୁଁ ସିଓର, ମୁଁ ବି ପ୍ରାଇଭେଟ୍ ସ୍କୁଲରେ ଗୋଟେ ଥିଲି। ଏବେ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ତୁମେ ଖରାପ ବୋଲି କହୁଛ, ଆଉ କିଛି ଦିନ ପରେ ଯେତେବେଳେ ତୁମେ ଚାକିରିକୁ ଯିବ, ସେଥିରେ କହିବ ମୋର ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟକୁ ତୁମେ ପସନ୍ଦ କରିବ ନାହିଁ। କିମ୍ବା ଯେତେବେଳେ ଝିଅମାନେ ତୁମେ ବାହା ହେବା ପାଇଁ ଖୋଜିବ, ଯେଉଁମାନେ ପାଟି କରୁଛ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ, ସେଥିରେ ତୁମେ କହିବ ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ଚାକିରି ତୁମ ବାପା ମା' ମାନେ ଖୋଜିବେ। ସେଇ ଜିନିଷ ସବୁ ପିଲାମାନେ, ଗଭର୍ଣ୍ଣମେଣ୍ଟ ଯୋଗୁଁ ହିଁ ଆମେ ଏତେ ବଡ଼ ଜାଗାରେ ଅଛୁ। ମୋର ଶେଷ କଥା ଗାର୍ଡ଼ିଆନମାନଙ୍କ ପାଇଁ। ଗାର୍ଡ଼ିଆନ ମାନେ ଯେଉଁମାନେ ତୁମର ଛୁଆମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ବି ଯଦି ପଢ଼ଉଛ, ପଢ଼ାଅ, କିଛି ମନା ନାହିଁ। ଯେଉଁ ସ୍କୁଲରେ ବି ତୁମେ ପଢ଼ଉଛ, ଯେଉଁ ପ୍ରାଇଭେଟ୍ ସ୍କୁଲକୁ ଯାଉଛ, ସେଠାରେ ଟ୍ରେଣ୍ଡ ଟିଚରର ଲିଷ୍ଟ ଦେଖ। ତାପରେ ସେ ସ୍କୁଲ ସିଓର ପାଇଛି କି ନାହିଁ ଆଗେ ଚେକ୍ କର। ନହେଲେ ତୁମେ ଯେଉଁ ସ୍କୁଲରେ ଛୁଆକୁ ପଢ଼ଉଥିବ, ସେ ଆଉ କେଉଁ ସ୍କୁଲ ଅଣ୍ଡରରେ ଥିବ। ଏଇଭଳିଆ ହେଲେ ବି ତୁମେ ମାର୍କରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି। ପିଲାମାନେ ବହୁତ ଅସନ୍ତୋଷ ପାଉଛନ୍ତି। ତୁମେ ଆଗେ ଦେଖିବ ସେ ସ୍କୁଲଟି ସିଓର ଅଛି ନା ନାହିଁ, ଆଉ ସେଟା ଟ୍ରେଣ୍ଡ ଟିଚର୍ ଅଛନ୍ତି ନା ନାହିଁ, ସେ ଜିନିଷ ଲକ୍ଷ୍ୟ କରିବ। ପାଠ ପାଇଁ ତ ଟଙ୍କା ଖର୍ଚ୍ଚ କରୁଛ, ସେ ଜିନିଷ ଦେଖିବା ପାଇଁ କି ଯାଉଛି? ଆଗେ ଦେଖିବ, ତାପରେ ତୁମ ଛୁଆକୁ ଆଡ଼ମିସନ୍ କର।